रूपेण व्यवस्थितिः।
ନିଜ ଆତ୍ମାର ସମସ୍ତ ଭିନ୍ନ ନାମ ଆଉ ରୂପକୁ ତ୍ୟାଗ କରି ନିଜ ସ୍ୱରୂପରେ ସ୍ଥିତ ହେବା ହିଁ ମୁକ୍ତି ଅଟେ। ଇଏ ମୁଁ କୋଉଠିକି ପଳେଇ ଆସିଲି? ଲାଗୁଛି ଏଠାରେ କୌଣସି ନାଟକ ହେଉଛି।
धा तेरे की।
ଏ କାଙ୍ଗାଳଙ୍କ ପାଖରେ ଚୋରେଇବା ପାଇଁ କେବଳ ପୁରୁଣା ବସ୍ତ୍ର ଛଡ଼ା ଆଉ ଥାଏ ହିଁ କ'ଣ? ୟାକୁ ପଚାରୁଛି, ବୋଧେ ଇଏ କିଛି ସାହାଯ୍ୟ କରିପାରେ।
ନମସ୍କାର ମିତ୍ର।
ନମସ୍କାର।
ମୁଁ ହେଉଛି ଚୋର, ସତ୍ୟବାଦୀ ଚୋର।
ସତ୍ୟବାଦୀ ଚୋର?
ହଁ, ଧରା ପଡ଼ିଲେ ସତ କହିଦିଏ। କ'ଣ ଆପଣ ମୋତେ ଏମିତି ଘର ବତେଇ ପାରିବେ ଯେଉଁଠାରେ ମୁଁ ଚୋରି କରିପାରିବି? ହେଲେ ତ ତୁମକୁ ଶ୍ରେଷ୍ଠୀ କୋଟିକର୍ଣ୍ଣ ଘରକୁ ଯିବା ଉଚିତ।
ଶ୍ରେଷ୍ଠୀ କୋଟିକର୍ଣ୍ଣ?
କୌଣସି ମୋଟା ଆସାମୀ ଅଟେ।
ମୋଟା?
ଆରେ, ତାର କାନର କୁଣ୍ଡଳର ମୂଲ୍ୟ ହିଁ 1 କୋଟି ଟଙ୍କା, ସେଥିପାଇଁ ତାକୁ କୋଟିକର୍ଣ୍ଣ କୁହନ୍ତି। ଧନ୍ୟବାଦ ମିତ୍ର, ଏବେ ଆଗାମୀ ସାକ୍ଷାତ ଆଉ ପୁଣି କେବେ ହେବନି। କ'ଣ ଏ ଚୋର କୋଟିକର୍ଣ୍ଣର ଧନ ଚୋରେଇ ପାରିବ କି ଇଏ ନିଜେ କୋଟିକର୍ଣ୍ଣ ହାତରେ ଲୁଟିଯିବ? ଇଏ କ'ଣ ଶୁଣୁଛି ମୁଁ? ଇଏ କ'ଣ ସଉଦା କରୁଛନ୍ତି ଶ୍ରେଷ୍ଠୀ କୋଟିକର୍ଣ୍ଣ? ଶ୍ରେଷ୍ଠୀ, ମୁଁ ଏ ଘାଟ ବିକ୍ରି କରିପାରିବିନି। ମୋର ବାପା ଦାଦାମାନେ ୟାକୁ ଧର୍ମର ନାମରେ ବନେଇଥିଲେ। କାହାର ବି ନୌକା ଏ ଧର୍ମଘାଟରେ ଲାଗିପାରିବ। ମଲ୍ଲା, ମୋତେ ଏ ଘାଟ ଦରକାର। ମୂଲ୍ୟ କୁହ। ସରକାର, ମୁଁ ୟାକୁ ବିକି ପାରିବିନି। ଯେଉଁ ପର୍ଯ୍ୟନ୍ତ ତୁମର ଘାଟ, ତାକୁ ମୁଁ ଚାନ୍ଦିର ସିକ୍କାରେ ଭରିଦେବି। ସରକାର, ଏ ଘାଟ ବିକ୍ରି ହେଇପାରିବ ନାହିଁ। ମଲ୍ଲା, ଯେଉଁ ପର୍ଯ୍ୟନ୍ତ ତୁମର ଘାଟ, ତାକୁ ମୁଁ ସୁନାର ସିକ୍କାରେ ଭରିଦେବି। ମୁନ୍ସିଜୀ, ଘାଟକୁ ନିଜର ଅଧିକାରରେ ନେଇଯାଅ। ଅଛି କେହି ଯାଚକ ଏଠାରେ? ତ ମାଗି ନିଅ। ଅଛି କେହି ଯାଚକ?
ପ୍ରଣାମ ଶ୍ରେଷ୍ଠୀ।
ନିଜକୁ ମୋ ସାମ୍ନାରେ ବସିବାର ଯୋଗ୍ୟ ଭାବୁଛ ତ ବସିପାରିବ ଶ୍ରେଷ୍ଠୀ। ଆପଣ ତ ଶୁଣି ହିଁ ଥିବେ, ବହୁମୂଲ୍ୟ ବସ୍ତୁରେ ଭରା ମୋର ନୌକା ଲୁଟେରାମାନେ ଲୁଟି ନେଲେ। ହଁ ତ? ମୋତେ କିଛି ପଇସାର ଆବଶ୍ୟକତା ଅଛି। ବନ୍ଧା କ'ଣ ରଖିପାରିବ? ମୋ ପାଖରେ ବନ୍ଧା ରଖିବା ପାଇଁ କ'ଣ ବଞ୍ଚିଛି ଶ୍ରେଷ୍ଠୀ? ଏ ମୁଦି, ଇଏ ତ ହେଉଛି ମୋର କୂଳର ସମ୍ମାନ। ମୋର କୂଳର ମୁଦ୍ରା ଅଟେ ଶ୍ରେଷ୍ଠୀ। କୂଳର ସମ୍ମାନକୁ ବନ୍ଧା ରଖିପାରିବ? ମୁନ୍ସିଜୀ, ଶ୍ରେଷ୍ଠୀ ଧନଞ୍ଜୟଙ୍କର ମୁଦି ତାଙ୍କଠାରୁ ନିଅ, ଆଉ ସେ ଯାହା ଚାହିଁବେ ତାଙ୍କୁ ଦିଅ। ଆଜି ମୁଁ ତାଙ୍କ ସହିତ ଆଉ କୌଣସି ସଉଦା କରିବିନି। ଶ୍ରେଷ୍ଠୀ ଧନଞ୍ଜୟ, ସ୍ମରଣ ଅଛି? ମୁଁ ତୁମକୁ କହିଥିଲି, ଗୋଟେ ଦିନ ମୁଁ ତୁମକୁ କିଣିନେବି। କେହି ଯାଚକ ବଞ୍ଚିଯାଇଛି ତ ମାଗିନିଅ। ଅଛି କେହି ଯାଚକ ଏଠାରେ? ଯାଚକ ଏଠାରେ ଅଛି। କୁହ ଯାଚକ, କ'ଣ ଦେବି ତୁମକୁ? ଜଣେ ଯାଚକକୁ କ'ଣ ଦେଇପାରିବ ଶ୍ରେଷ୍ଠୀ? ମାଗିକି ତ ଦେଖ ଯାଚକ। ମୋର ପେଟ ତ ଗଛର ମୂଳରୁ ବି ଭରିଯାଏ ଶ୍ରେଷ୍ଠୀ। କିନ୍ତୁ ଦେଇ ହିଁ ପାରିବ ତ ମୋତେ ନିଜର ଅହଙ୍କାର ଦେଇଦିଅ। ଅହଙ୍କାର କୌଣସି ବସ୍ତୁ ନୁହେଁ ଯାଚକ, ଯାହା ତୁମକୁ ଦେଇଦେବି। ଅନ୍ୟ କିଛି ମାଗ। ସୁନା, ଚାନ୍ଦି, ଧନ, ବସ୍ତ୍ର, ଅନ୍ନ, କିଛି ବି। ସୁନା, ଚାନ୍ଦି, ସାମ୍ରାଜ୍ୟ ଦେବା ସହଜ ଅଟେ ଶ୍ରେଷ୍ଠୀ, ଅହଙ୍କାର ଦେବା କଷ୍ଟ। ଚିହ୍ନ, ନିଜକୁ ଚିହ୍ନ।
ଯାହା ତୁ ଦେଖାଯାଉ ତାହା ତୁ ନୁହେଁ। ଯାହା ତୁ ପ୍ରକୃତରେ ତାକୁ ଦେଖିବାକୁ ଚାହୁଁନୁ। ଚିହ୍ନ, ନିଜକୁ ଚିହ୍ନ।
ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ଦେଇପାରିବ ତ ମୋତେ ନିଜର ଅହଙ୍କାର ଦେଇଦିଅ। ଅହଙ୍କାର। ଚାନ୍ଦି, ସୁନା, ସାମ୍ରାଜ୍ୟ ଦେବା ସହଜ ଅଟେ। ତ କ'ଣ ଛାଡ଼ିବା ସବୁଠାରୁ କଷ୍ଟ କାମ ଅଟେ? ସେ ଯାଚକ ପାଇଁ ମୋର ସାମ୍ରାଜ୍ୟର କୌଣସି ମୂଲ୍ୟ ନାହିଁ। କ'ଣ ପାଇଁ ସେ ମାଗିବା ବାଲା ଆଗରେ ମୁଁ ଆଜି ନିଜେ ନିଜକୁ ଛୋଟ ମନେ କରୁଛି? ଯାହା ମୁଁ ଦେଖାଯାଏ ତାହା ମୁଁ ନୁହେଁ। ତ ପୁଣି ମୁଁ କିଏ? କିଏ ମୁଁ? ଏ ପ୍ରଶ୍ନର ଉତ୍ତର ମୁଁ ଖୋଜିକି ରହିବି। କ'ଣ ହେଉଛି ଏଠାରେ?
ସରକାର,
ଇଏ ଏଠାକୁ ଚୋରି କରିବାକୁ ଆସିଥିଲା। ଛାଡ଼ ତାକୁ, ଆଉ ଯାଅ ଏଠାରୁ।
ପ୍ରଣାମ।
ମୁଁ ଆପଣଙ୍କୁ ଜୀବନ ସାରା ଭୁଲିବିନି। କ'ଣ ନାଁ ତୁମର? ସତ୍ୟବାଦୀ। ଧରା ପଡ଼େ ତ ସତ କହିଦିଏ। ମୋର ଗୋଟେ କାମ କରିବ? ବଦଳରେ ଯାହା ଚାହିଁବ ମୋ ଠାରୁ ନେଇଯାଅ।
हाँ? चोर! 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 चोर!
ଇଏ କ'ଣ?
हाँ?
ଇଏ ପୋଟଳି ଏଠି କେମିତି ପଡ଼ିଛି?
ये पोटली यहां कैसे पड़ी है?
ଏଥିରେ ତ ଚାଉଳ ଅଛି।
हाँ।
କାତ୍ୟାୟନୀ, ଏ ମୁଦି? ଇଏ ତ ଆମର ମୁଦି ଅଟେ।
हाँ, ये तो वही अंगूठी है जो आपने उस दुष्ट को दी थी।
ଇଏ ତ ସେହି ମୁଦି ଯାହା ଆପଣ ସେ ଦୁଷ୍ଟକୁ ଦେଇଥିଲେ। କାତ୍ୟାୟନୀ, ସମ୍ଭାଳିକି ରଖ ୟାକୁ। କାଲି ସକାଳେ ମୁଁ ୟାକୁ ଶ୍ରେଷ୍ଠୀ କୋଟିକର୍ଣ୍ଣକୁ ଦେଇ ଆସିବି। କାହିଁକି? ତାକୁ ଫେରେଇବାର କ'ଣ ଆବଶ୍ୟକତା ଅଛି? କାହିଁକି ନା ଇଏ ସେ ହିଁ ଫେରେଇଛନ୍ତି। ଏତେ ଦୟାଳୁ ହେଇଥାନ୍ତା ତ ସିଧା ଆସିକି ଦେଇଥାନ୍ତା। ଆଜି ପର୍ଯ୍ୟନ୍ତ ତ ସେ କେବେ ସାହାଯ୍ୟ କରିନାହିଁ ନା ଦୟା ଦେଖେଇଛି। ଯଦି ମନକୁ ବୁଝେଇବାର ଅଛି ତ ବାହାନା ହଜାରେ ମିଳିଯାଆନ୍ତି, କିନ୍ତୁ ଭାଗ୍ୟ। ଶ୍ରେଷ୍ଠୀ ଧନଞ୍ଜୟ ମୁଦି ଫେରେଇବା ଆଗରୁ ହିଁ ସେ ରାତି ତାଙ୍କର ମୃତ୍ୟୁ ହେଇଗଲା। ଆଉ ଯଥା ସମ୍ପତ୍ତିର ସ୍ୱାମୀ କୋଟିକର୍ଣ୍ଣ ନିଜର ସବୁ ସମ୍ପତ୍ତି ଦାନ କରି ସବୁକିଛି ଛାଡ଼ିବାର ରାସ୍ତା ଧରିନେଲେ। ଆପଣଙ୍କୁ ମୁଁ ଆଗରୁ ବି କୋଉଠି ଦେଖିଛି। ଦେଖିଥିବ। କିଛି ବର୍ଷ ଆଗରୁ ମୁଁ ଏହି ନଗରରେ ରହୁଥିଲି। ଶ୍ରେଷ୍ଠୀ କୋଟିକର୍ଣ୍ଣ? ଏବେ ଏ ଶରୀର ସେ ନାଁରୁ ଅଲଗା ଅଟେ। ଏବେ ମୁଁ ସେ ଶରୀରକୁ ଚିହ୍ନି ନାହିଁ। ସେ ଶରୀରର ଗୋଟେ ବିଶାଳ ଭବନ ଥିଲା। ଏ ଶରୀରର ସାରା ସଂସାର ଅଟେ। ପ୍ରଥମେ ସେ ଶରୀର ସମସ୍ତଙ୍କୁ ଅଲଗା ଅଲଗା ଦେଖୁଥିଲା। ଏବେ ଏ ଶରୀର ସ୍ୱୟଂକୁ ସମସ୍ତଙ୍କଠାରେ ଦେଖେ। ସେ ଦୁନିଆ ଜିତିବାକୁ ଚାହୁଁଥିଲା। ଏବେ ମୁଁ ନିଜକୁ ଜିତିବାକୁ ଚାହୁଁଛି।
ସେତେବେଳେ ମୁଁ ଭିକ୍ଷା ଦେଉଥିଲି, ଏବେ ମୁଁ ଭିକ୍ଷା ନେଉଛି। ବର୍ଷ ପରେ ଆସୁଛନ୍ତି ବୋଧହୁଏ। ଆଉ ଭିକ୍ଷୁ କୋଟିକର୍ଣ୍ଣର ନଗରକୁ ଆସିବାର ସୂଚନା ଜଙ୍ଗଲର ନିଆଁ ଭଳି ବ୍ୟାପିଗଲା। ଲୋକ ଶହ ଶହ ସଂଖ୍ୟାରେ ଭିକ୍ଷୁ କୋଟିକର୍ଣ୍ଣକୁ ଦେଖିବା ପାଇଁ ଜମା ହେଇଗଲେ। କେବେ ଗୋଟେ ସ୍ଥାନରେ ଛିଡ଼ା ହୋଇ ଭିକ୍ଷା ଦେବାବାଲା ଆଜି ଘର ଘର ଯାଇ ଭିକ୍ଷା ମାଗୁଛି।
ॐ भिक्षां देहि।
ଶ୍ରେଷ୍ଠୀ କୋଟିକର୍ଣ୍ଣ, ମୁଁ ଏବେ ଆପଣଙ୍କ ପାଇଁ ଭିକ୍ଷା ଆଣୁଛି ସ୍ୱାମୀଜୀ। ମୋକ୍ଷ ପରମ ପୁରୁଷାର୍ଥ ଅଟେ। ତାହା ତୁମର ଅଧିକାର ଅଟେ। ଦୁଃଖରୁ ମୁକ୍ତି ତୁମର ଅଧିକାର ଅଟେ। ବନ୍ଧନରୁ ମୁକ୍ତି ତୁମର ଅଧିକାର ଅଟେ। ମୋହରୁ ମୁକ୍ତି ତୁମର ଅଧିକାର ଅଟେ। ଧର୍ମ, ଅର୍ଥ ଆଉ କାମ ପରେ ମୋକ୍ଷ ତୁମର ଅଧିକାର ଅଟେ। ଏହି ଜୀବନର ପରମ ପୁରୁଷାର୍ଥ ମୋକ୍ଷ ଅଟେ। ଏଥିପାଇଁ ମୁଁ କୁହେ, ଯାହା ତମେ ଦେଖାଯାଅ ତାହା ତୁମେ ନୁହେଁ। ନିଜ ପ୍ରକୃତ ସ୍ୱରୂପକୁ ଚିହ୍ନିବା ହିଁ ମୋକ୍ଷ ଅଟେ। ତ ପୁଣି ତମେ କ'ଣ? ତୁମେ ହେଉଛ ଅମୃତ୍ୟ। ଯିଏ ଜାଣିନିଏ କି ସେ ଏ ଶରୀର ନୁହେଁ, ସେ ଜନ୍ମ ଆଉ ମରଣର ବନ୍ଧନରୁ ମୁକ୍ତ ହେଇଯାଏ। ତୁମେ ଅନାଦି ଅବିନାଶୀ ଅଟ। ସେଥିପାଇଁ ତମେ ଏମିତି ରଚନା କରିବାକୁ ଚାହୁଁଛ ଯାହା କେବେ ନଷ୍ଟ ନ ହେଉ। ତୁମେ ଅସୀମିତ ଅଟ, ଅନନ୍ତ ଅଟ। ସେଥିପାଇଁ ତୁମେ ଆକାଶକୁ ଛୁଇଁବାକୁ ଚାହୁଁଛ, ପର୍ବତକୁ ଲାଙ୍ଘିବା ପାଇଁ ଚାହୁଁଛ। ତୁମେ ଦୋଷ ରହିତ ରଚନା କରିବାକୁ ଚାହୁଁଛ, କାହିଁକିନା ତମେ ନିର୍ଦ୍ଦୋଷ ଅଟ। ଯେବେ ପର୍ଯ୍ୟନ୍ତ ତୁମେ ଏ ଶରୀର ଅଛ, ସୀମିତ ଅଟ। ଯେମିତି ହିଁ ତୁମେ ନିଜ ବାସ୍ତବ ସ୍ୱରୂପକୁ ଜାଣିବାକୁ ଲାଗ, ତୁମେ ନିରାକାର, ନିର୍ବିକାର, ଅନାଦି, ଅନନ୍ତ ଆଉ ଅମୃତ୍ୟ ହେଇଯାଅ। ସେଥିପାଇଁ ନିଜ ଚିତ୍ତ ଆଉ ଇନ୍ଦ୍ରିୟମାନଙ୍କର ସ୍ୱାମୀ ହୁଅ, ତାଙ୍କର ଗୁଲାମ ନୁହେଁ। ଇନ୍ଦ୍ରିୟର ଗୁଲାମୀରୁ ମୁକ୍ତି, ଏହା ହେଉଛି ମୋକ୍ଷ। ସୁଖ ମାଗ ନାହିଁ, ସୁଖର ସ୍ୱାମୀ ହୁଅ, ଏହା ହେଉଛି ମୋକ୍ଷ। ବିଡ଼ମ୍ବନା କି ଯିଏ ସ୍ୱୟଂ ସତ୍ ଚିତ୍ ଆନନ୍ଦ ଅଟେ, ସେ ବାହାରେ ସୁଖ ଖୋଜୁଛି।
श्रीकृष्ण गोविन्द हरे मुरारे, हे नाथ नारायण वासुदेव। जिह्वे पिबस्वामृतमेतदेव, गोविन्द दामोदर माधवे।
ଏଠାରେ କୌଣସି ସନ୍ଥର ସତ୍ସଙ୍ଗ ଚାଲିଛି। ମୌକା ଭଲ ଅଛି, ଏଥିରେ ସାମିଲ ହେଇଯାଉଛି।
गोविन्द दामोदर माधवेति। श्रीकृष्ण गोविन्द हरे मुरारे, हे नाथ नारायण वासुदेव। जिह्वे पिबस्वामृतमेतदेव गोविन्द दामोदर माधवेति। श्रीकृष्ण गोविन्द हरे मुरारे, हे नाथ नारायण वासुदेव। जिह्वे पिबस्वामृतमेतदेव गोविन्द दामोदर माधवेति।
श्री कृष्ण गोविंद हरे मुरारे, हे नाथ नारायण वासुदेव, हे नाथ नारायण वासुदेव। हे कृष्ण गोविंद हरे मुरारे, हे नाथ नारायण वासुदेव।
ସତ୍ୟବାଦୀ, ରାଜାର ସିପାହୀ ଯାଇସାରିଛନ୍ତି। ଆପଣ ମୋତେ ଜାଣିଛନ୍ତି? ଯାହା ତମେ ଦେଖାଯାଅ ତାହା ତୁମେ ନୁହେଁ। ସବୁ ପୁରୁଷାର୍ଥ ତ ନିଜକୁ ଚିହ୍ନିବାରେ ଅଛି।
ଶ୍ରେଷ୍ଠ କୋଟିକର୍ଣ୍ଣ।
ଦେଖିଲ, ତୁମେ ହାରିଗଲ। ସ୍ମରଣ ଅଛି ମୋତେ ଲୁଟିବାର ପ୍ରତିଜ୍ଞା? ଏବେ ତମେ ମୋତେ ଲୁଟି ପାରିବନି। କ୍ଷମା ପ୍ରଭୁ। ବଞ୍ଚିବାର ଆଉ କୌଣସି ରାସ୍ତା ନଥିଲା, ସେଥିପାଇଁ। ତ ଆଜି ତମେ ମୋ ଉପରେ ଆଉ ଗୋଟେ ଉପକାର କର। କିନ୍ତୁ ଆଜି ସେ ମାର୍ଗରେ ଯିବ ଯାହା ଠିକ୍ ଥିବ। ଏତେ ରାତିରେ କିଏ ଭାଇ?
इतनी रात गए कौन है भाई?
ଚୋର ମା। ତ ପୁଣି ମୋ ଦ୍ୱାର କ'ଣ ପାଇଁ ଖଟଖଟଉଛ?
तो फिर मेरा द्वार क्यों खटखटा रहे हो?
ଇଏ ଫେରେଇବାକୁ ଆସିଥିଲି। ଏବେ ସବୁ ବନ୍ଧନ କାଟି ସାରିଛି।
अब सारे बंधन काट चुकी हूं।
ଅତୀତରୁ, ଅତୀତର ଅନୁଭୂତିରୁ, ସୁଖ ଦୁଃଖରୁ, ଆଉ ଭବିଷ୍ୟର ଭୟରୁ।
अतीत से, अतीत की अनुभूतियों से, सुख दुख से और भविष्य के भय से।
ଏବେ ଇଏ ମୋର କୌଣସି କାମର ନୁହେଁ।
अब ये मेरे किसी काम की नहीं।
ତମର କାମରେ ଆସିବ ତ ତମେ ହିଁ ନେଇଯାଅ।
तुम्हारे काम की हो तो तुम ही ले जाओ, चोर तो हो ही।
ଚୋର ତ ଅଟ ହିଁ।
श्रीकृष्ण गोविन्द हरे मुरारे, हे नाथ नारायण वासुदेव। जिह्वे पिबस्वामृतमेतदेव गोविन्द दामोदर माधवेति। गोविन्द दामोदर माधवेति।
ଗୋଟେ କଥା ମୁଁ ବୁଝିପାରିଲିନି। ତାହା କ'ଣ ଯାହା ପାଇବା ପାଇଁ କୋଟିକର୍ଣ୍ଣ ନିଜର ସବୁକିଛି ଲୁଟେଇ ଦେଲା? ଆଉ ସବୁକିଛି ଛାଡ଼ିକି ସେ କ'ଣ ପାଇଲେ? କ'ଣ ପାଇଁ ଏ ବୁଢ଼ୀକୁ ଆଉ ଏ ମୁଦିର ମୋହ ନାହିଁ? କେଉଁ ବନ୍ଧନକୁ କାଟିବାର କଥା କହୁଥିଲା ସେ? ତାହା କ'ଣ ଯାହା ସୁଖ, ସମ୍ପତ୍ତି, ଐଶ୍ୱର୍ଯ୍ୟ, ସତ୍ତାଠାରୁ ମହାନ ଅଟେ? ତାହା କ'ଣ ଯାହା ପାଇବା ପାଇଁ କୋଟିକର୍ଣ୍ଣ ନିଜର ରାସ୍ତା ବଦଳେଇ ଦେଲା? ମୁଁ କୋଟିକର୍ଣ୍ଣଠାରୁ ତାହା ପାଇକି ରହିବି। ମୁଁ ଲୁଟିକି ରହିବି। ମୁଁ ବିଜୟୀ ହେବି।
ଶ୍ରେଷ୍ଠ କୋଟିକର୍ଣ୍ଣ ଜୀ, भिक्षु କୋଟିକର୍ଣ୍ଣ ଜୀ।
ମୁଁ ହାରି ନାହିଁ ପ୍ରଭୁ। ମୁଁ ତାହା ପାଇକି ରହିବି ଯାହା ଆପଣଙ୍କ ପାଖରେ ଅଛି। ମୁଁ ଆପଣଙ୍କ ପଛେ ପଛେ ଯିବି, ଯେବେ ପର୍ଯ୍ୟନ୍ତ ତାକୁ ପାଇ ନ ନେଇଛି। କୋଟିକର୍ଣ୍ଣର ନିଜ ଅହଂକାର, ନିଜ ଇନ୍ଦ୍ରିୟର ଦାସତ୍ୱରୁ ମୁକ୍ତି, କାତ୍ୟାୟନୀର ନିଜ ମୋହ ଆଉ ସୁଖର ଇଚ୍ଛାରୁ ମୁକ୍ତି, ସତ୍ୟବାଦୀ ଚୋରକୁ ଅଜ୍ଞାନରୁ ମୁକ୍ତି। କ'ଣ ଏହା ହେଉଛି ମୋକ୍ଷ?
भारतीय जीवन की व्यवस्था है चार आश्रम। क्या है यह आश्रम व्यवस्था? अगले प्रकरण में देखिए। चार आश्रमों में पहला आश्रम ब्रह्मचर्य आश्रम। कथा ब्रह्मचर्य आश्रम के गौरव सत्यकाम की।
यस्य प्रसादात् भवमङ्गलार्था प्रसूतगङ्गोपनिषद्विशुद्धा समर्पयामो गुरुचिन्मयाय। भूयात् प्रसन्नः स शिवस्वरूपः। भूयात् प्रसन्नः स शिवस्वरूपः। भूयात् प्रसन्नः स शिवस्वरूपः।